ଆଗକୁ ପଶ୍ଚିମ ଓଡ଼ିଶାର ସିନାପାଲ୍ଲୀ ସହରରେ ପ୍ରସିଦ୍ଧ ରଥଯାତ୍ରା। ପଶ୍ଚିମ ଓଡ଼ିଶାର ଉଚ୍ଚତମ ମନ୍ଦିର ସିନାପାଲ୍ଲୀ ଜଗନ୍ନାଥ ମନ୍ଦିର। ରଥଯାତ୍ରା ପାଇଁ ସହରବାସୀଙ୍କ ମଧ୍ୟରେ ଉତ୍ସାହ କହିଲେ ନ ସରେ। ହେଲେ ପ୍ରଶାସନର ନଜର ନାହିଁ ଜଗନ୍ନାଥ ମନ୍ଦିରର ପରିବେଶକୁ ନେଇ। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ପାଣି ଅଟକି ରହିଛି, ଯାହାଫଳରେ ଉକ୍ତ ସ୍ଥାନରେ ପଙ୍କ ମଧ୍ୟ ହୋଇଗଲାଣି। ବାଧ୍ୟ ହୋଇ ପଙ୍କ ଭିତରେ ଦେଇ ଲୋକମାନେ ଯିବା ଆସିବା ମଧ୍ୟ କରୁଛନ୍ତି। ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସିନାପାଲ୍ଲୀ ଜଗନ୍ନାଥ ମନ୍ଦିରରୁ ସହରର ବସଷ୍ଟାଣ୍ଡ ଯିବା ଗଳି ରାସ୍ତାରେ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାକି ପଡ଼ାବାସୀଙ୍କୁ ଅସୁବିଧା କରିବା ସହ ମନ୍ଦିର ପରିବେଶକୁ ଖରାପ କରୁଛି। ସ୍ଥାନୀୟ ପଡ଼ାବାସୀ ବାରମ୍ବାର ଏନେଇ ଅଭିଯୋଗ କଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଗଣମାଧ୍ୟମକୁ କହିଛନ୍ତି ପଡ଼ାବାସୀ। ତେବେ ଆଗକୁ ରଥଯାତ୍ରା ଥିବାରୁ ଏହାର ତୁରନ୍ତ ସମାଧାନ କରିବାକୁ ପଡ଼ାବାସୀ ଦାବି କରିଛନ୍ତି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।